ବଲାଙ୍ଗୀର ଜିଲ୍ଲାରେ ଆଜି ଉତ୍କଳ ଦିବସକୁ କଳା ଦିବସ ଭାବରେ ପାଳନ କରିଥାନ୍ତେ କୋଶଲ ରାଇଜ ମୁକ୍ତି ମୋର୍ଚ୍ଚା। କିନ୍ତୁ ତା ପୂର୍ବରୁ ଉଠାଇ ନେଲା ପୁଲିସ। ବେଲପଡ଼ା ପୁଲିସ ଆଜି ଭୋର ସକାଳ 5ଟାରୁ ବେଲପଡ଼ାର କୋଶଲ ସଂଗ୍ରାମୀ ଜନାର୍ଦ୍ଦନ ସିଂ, ସିପୁନ ଖମାରୀ, ଜିତୁ ନାୟକ, ଯୁଗଳ ମେହେରଙ୍କୁ ଉଠାଇ ନେଇଥିବା ବେଳେ ପାଟଣାଗଡ଼ ପୁଲିସ ମଧ୍ୟ ଗିରିରାଜ ଭୋଇ ଓ ଜନସନ ନାଗଙ୍କୁ ଘରୁ ଉଠାଇ ନେଇଥିବା ସୂଚନା ରହିଛି। ସେପଟେ ପୁଣି ଲରମ୍ବା ପୁଲିସ ମଧ୍ୟ ଜଗନ ମେହେରଙ୍କୁ ମଧ୍ୟ ଘରୁ ଉଠାଇ ନେଇ ଥାନାରେ ରଖିଥିବା ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ ଏହି କଲ୍ ରେକର୍ଡିଂକୁ।
ନମସ୍କାର ଆଜ୍ଞା।
ହଁ, ମୁଁ ପାଟଣାଗଡ଼ ଜଗନ୍ନାଥ ଧୁରା କହୁଥିଲି, ରିପୋର୍ଟର ଟୁଡେ ନ୍ୟୁଜ୍ ଚ୍ୟାନେଲ୍ରୁ ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆଜି ଏପ୍ରିଲ 1 ତାରିଖ ଯେନ୍ ବନ୍ଦେ ଉତ୍କଳ ଜନନୀ କି ନେଇକରି ଆପଣ ବିରୋଧ କରବାର୍ ଲାଗି ଚାହୁଁଥିଲେ, ଆରୁ ଆଜି ଆପଣଙ୍କୁ ପୁଲିସ ଉଠେଇ ନେଇছে, ଉପରେ କାଣା ମତାମତ ରଖିବେ?
ପହଲା ତ କୋଶଲାଞ୍ଚଳର 2 କୋଟି ଜନସାଧାରଣକେ ପହିଲା ମୁଇଁ ଜୁହାର ଯେ କୋଶଲ ଜଣାମି। 1936 ସାଲରେ କୋଶଲ, କଳିଙ୍ଗ ଆରୁ ଉତ୍କଳକେ ନେଇକରି ଓଡ଼ିଶା ଗଠନ ହେଇଥିଲା। ଆଉ ଏଟାକେ ଜୋର ଜବରଦସ୍ତି ଆମକୁ ମିଶେଇ ଦିଆହେଲା ଓଡ଼ିଶା ସାଙ୍ଗେ, ଆମର ଅନିଚ୍ଛା ସତ୍ତ୍ୱେ ବି। ତ ଭାରତ ସ୍ୱାଧୀନ ହେବାର ଦୀର୍ଘ 78 ବରଷ ପରେ ବି କୋଶଲାଞ୍ଚଳର 2 କୋଟି ଜନସାଧାରଣ ଯେନ୍ ଭଳିଆ ବିକାଶ ହେବା କଥା, ଯେନ୍ ଭଳିଆ ଏ ଅଞ୍ଚଳର ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେନ୍ ଭଳିଆ ବିକାଶ ହେବା କଥା, ଆଜି ତକ୍ ସେ ଭଳିଆ ବିକାଶ ନେଇପାରି। ଆମକୁ ସବୁବେଲେ ଅବହେଳିତ ଆକାରରେ ରଖାଯାଇଛି, ଘୃଣ୍ୟ ମନୋଭାବ ଦେଖଉଛନ୍। ପୂର୍ବାଞ୍ଚଳରେ ସବୁ ଯାହା ବି ବିକାଶଟା ପୂର୍ବାଞ୍ଚଳରେ ହେଇଗଲା। ଇନ କୋଶଲାଞ୍ଚଳରେ ଖଣି, ଖାଦାନ, ପାଣି, ବାଲି ସବୁ ବାହାରୁଛେ, ଇନ ରାଜସ୍ୱରୁ ସରକାର ଚଲୁଛେ। କିନ୍ତୁ ଦୁଃଖର ବିଷୟ ଯେ କୋଶଲାଞ୍ଚଳର 2 କୋଟି ଜନସାଧାରଣକେ ବଞ୍ଚିତ କରାଯାଇଛେ ସବୁ ପ୍ରକାର ବିକାଶରୁ। ହେଥିର୍ଲାଗି ଆଜି ବାଧ୍ୟ ହେଇକରି ଆମେ ଡିମାଣ୍ଡ କରୁଛେ ଯେ ଆମେ ଓଡ଼ିଶା ସାଙ୍ଗେ କେବେ ନି ଥେଇ ଆରୁ ଆଗାମୀ ଦିନରେ ବି ନି ରହୁଁ। ଆଉ ଇଟାକେ ବିଗତ ଦିନରେ ଜନାର୍ଦ୍ଦନ ମିଶ୍ର ବି କହିଥିଲେ ଯେ ଓଡ଼ିଶା ସାଙ୍ଗେ ମିଶିକିରି ଆମେ ଐତିହାସିକ ଭୁଲ କରୁଛୁ। ସମସ୍ତେ ଆମେ ଆଜି ତାକର ସ୍ୱରକେ ଆମେ ସମସ୍ତେ ଦୋହରଉଛୁଁ ଏବଂ ଓଡ଼ିଶା ସାଙ୍ଗେ ମିଶିକରି ଆମେ ଯେନ୍ ଐତିହାସିକ ଭୁଲ କରୁଛୁଁ, ସେଥିର୍ଲାଗି ଆମେ ଆଜି ସମସ୍ତେ କୋଶଲାଞ୍ଚଳର ସମସ୍ତେ ଆଜି ଓଡ଼ିଶା ଦିବସକେ କଳା ଦିବସ ଭାବେ ପାଳନ କରୁଛୁଁ। ଏବଂ ଆଜି ସକାଳୁ କୋଶଲ ଆନ୍ଦୋଳନକାରୀମାନଙ୍କୁ, ମୋତେ ବି ପୋଲିସ ପାଟନାଗଡ଼ରେ ଗିରଫ କରି ପାଟନାଗଡ଼ ଥାନାରେ ଆରେଷ୍ଟ କରିଛନ୍, ଅଟକ ରଖିଛନ୍ ଆଜ୍ଞା।
ଆଜ୍ଞା, ଇ ଉପରେ ଆରୁ କେତେ ଜଣକେ ଉଠେଇ ନେଇଛନ୍, କେନ୍ କେନ୍ ପୁଲିସ କେନ ଉଠେଇ ନେଇଛନ୍, ସେ ଉପରେ ଟିକେ କହୁନ୍।
ହଁ, ବେଲପଡ଼ାରେ ଆମର ବେଲପଡ଼ାରେ ସିପୁନ କୁମାରୀ, ଯୁଗଲ ମେହେର, ଜିତୁ ଭାଇ, ଜନାର୍ଦ୍ଦନ ସିଂ, ଲରମା ଥାନାରେ ଜଗନ ମେହେର, ଆମର ପାଟନାଗଡ଼ରେ ଜନସନ ନାଗ ଆଜ୍ଞା, ସମସ୍ତଙ୍କୁ ପୋଲିସ ଉଠିଛି। ଆଉ ଏଇଟା ଆମେ ଯେହେତୁ ସାମ୍ବିଧାନିକ ଅଧିକାର ଶାନ୍ତି ଶୃଙ୍ଖଳା ସହିତ ଆମେ ବିରୋଧ କରବାର ଯୋଜନା ଥିଲା। ଆଉ ଗୋଟେ ଦୁଃଖର ବିଷୟ ଯେ ଏତେ ଦିନ ହେଲା ପରେ ବି ଯେନ୍ ବନ୍ଦେ ଉତ୍କଳ ଜନନୀ ଗାନ ହଉଛି, ଯେକୌଣସି କାର୍ଯ୍ୟକ୍ରମ ହେଲେ ଓଡ଼ିଶା ସରକାର କି ଓଡ଼ିଶା ପ୍ରଶାସନ ଯେନ୍ ବନ୍ଦେ ଉତ୍କଳ ଜନନୀ ଗାନ କି ଯେନ୍ ଜୋର ଜବରଦସ୍ତି କରୁଛନ୍, ଏଇଟା ବି ଆମର ପ୍ରତି ଜୋର ଜବରଦସ୍ତି ଅନ୍ୟାୟ ଅତ୍ୟାଚାର କରାହଉଛି।
ଆପଣଙ୍କୁ କେତେବେଳେ ଉଠେଇଥିଲେ ଆଉ କେତେବେଳେ ଛାଡ଼ିବେ ବୋଲି ପୁଲିସ କହୁଛି?
ସକାଳୁ ତ ଉଠେଇଛନ୍, କେତେବେଳେ ଛାଡ଼ବାରଟା ଆମେ ନି ଜାନି, କିନ୍ତୁ ସକାଳୁ ଉଠେଇଛନ୍ ଆନ୍ଦୋଳନକାରୀମାନଙ୍କୁ। ଏବଂ ଆଜି ସିନା ଉଠେଇଲେ, ଆନ୍ଦୋଳନଟା ଆହୁରି ଜାରି ରହିବା ଏବଂ ଆମେ ଆଜିର ଦିନକେ ଆମେ ବିଲକୁଲ ଭାବେ ବିରୋଧ କରୁଛୁ, କଳା ଦିବସ ଭାବେ ପାଳନ କରୁଛୁ।
ଆଜ୍ଞା।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।